ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଭୋଇପାଲି ପଞ୍ଚାୟତର ଚେମଠାପଡ଼ାଠାରେ ଚାଲିଥିବା 500 ଘର ଭୂୟାଁ ସମାଜର ଦ୍ୱାଦଶ ପଞ୍ଚବାର୍ଷିକ ମହାସଭା ଗତକାଲି ଅନୁଷ୍ଠାନିକ ଭାବରେ ଉଦଯାପିତ ହୋଇଯାଇଛି। ଏହି ମହାସଭାରେ ମୁଖ୍ୟ ଅତିଥି ଭାବରେ ତଲସରା ବିଧାୟକ ଶ୍ରୀ ଭବାନୀ ଶଙ୍କର ଭୋଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କେନ୍ଦ୍ରୀୟ କମିଟି ସଭାପତି ଶ୍ରୀ ଭୀଷ୍ମଦେବ କାଲୋ, ଉପସଭାପତି ଶ୍ରୀ ଜଗବନ୍ଧୁ ଭୋଇ, ବିକାଶ ସଂଘ ସଭାପତି ଇଞ୍ଜିନିୟର ଶ୍ରୀ ଅଜେକ ପ୍ରଧାନ, ବଡ଼ଗାଁ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅମୀୟ କୁମାର ପ୍ରଧାନ, ବିଜେଡ଼ି ନେତ୍ରୀ ସୁନୀତା ବିଶ୍ୱାଳ, କେନ୍ଦ୍ରୀୟ କମିଟି ସହ ସମ୍ପାଦକ ଶ୍ରୀ ଗୁଲବଦନ ଶାହ, ଡିଲେଶ୍ୱର ଶାହ, ପୁଷ୍ପକ ପ୍ରଧାନ, ଦୁର୍ଗାପ୍ରସାଦ ନାୟକ, କଂଗ୍ରେସ ନେତ୍ରୀ ଅମିତା ବିଶ୍ୱାଳ ଯୋଗଦେଇ ସମାଜର ସାମାଜିକ ସମସ୍ୟା ଓ ଏହାର ସମାଧାନ, ସାମାଜିକ ସଂସ୍କୃତି ତଥା ଶିକ୍ଷାର ଉନ୍ନତି ଉପରେ ଆଲୋଚନା ହୋଇଥିଲା ଓ ସମାଜ ପ୍ରତି ଅବଦାନ ରହିଥିବା ଦୁଇ ଭୂୟାଁ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳ ଏବଂ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଗଙ୍ଗାଧର ପ୍ରଧାନଙ୍କ ଉପରେ ଆଲୋଚନା କରାଯାଇଥିଲା। ଶେଷରେ କେନ୍ଦ୍ରୀୟ କମିଟିର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅଞ୍ଚଳର ଯୁବଗୋଷ୍ଠୀ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।